ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଧନ୍ୟବାଦ ହେଉ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ ଏବଂ ପ୍ରତ୍ୟେକଙ୍କୁ ମୋର ସ୍ୱାଗତ। ଆଜିର ଶୀର୍ଷକ ହେଲା ଯୌବନାବସ୍ଥାରେ ସଫଳତା ପାଇବା କିପରି ବା ଜଣେ ଯୁବକ ବା ଯୁବତୀ ସଫଳ ପାଇବା କିପରି। ଆଜି ଅନେକ ଯୁବକ ଯୁବତୀ ନିଜର ଭବିଷ୍ୟତମୟ ଜୀବନକୁ ନେଇ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ଅଟନ୍ତି। ଅନେକ ରାସ୍ତା ଖୋଜନ୍ତି ସେମାନେ କି ମୁଁ ସଫଳତା ପାଇବି କିପରି। ଆଉ ଅନେକ ଯୁବକ ଯୁବତୀ ଆଉ ସଫଳତାରେ ନ ପହଞ୍ଚି ପାରି ହତାଶ ନିରାଶ ଦେଇ ଗତି କରନ୍ତି, ଆଉ କେତେକ ତ ଆତ୍ମହତ୍ୟା ମଧ୍ୟ କରନ୍ତି। କିନ୍ତୁ ପ୍ରକୃତରେ ସଫଳତାରେ ପହଞ୍ଚିବା ନିମନ୍ତେ ଏବଂ ଆମମାନଙ୍କ ନିଜର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ରାସ୍ତା କ'ଣ ଅଟେ? ବାଇବଲ ଆମମାନଙ୍କୁ ଯାହା ଶିକ୍ଷା ଦିଏ, ଯଦି ଆମେ ବାଇବଲ ଅନୁଯାୟୀ ଯଦି ଆମମାନେ ଚାଲୁ, ତାହେଲେ ଆମମାନେ ସଫଳତାରେ ଯାଇ ପହଞ୍ଚିବା। ଡିଗ୍ରୀ ସରିଲା ପରେ ମଧ୍ୟ ଅନେକ ଭାବନ୍ତି, ଡିଗ୍ରୀ ସରିଲା ପରେ ମୁଁ ଗୋଟେ ଭଲ ଜବ୍ କରିଦେବି, ଭଲ ଚାକିରି, ଭଲ କାମଟେ ମିଳିଯିବ, ଆମର ଭବିଷ୍ୟତ ସେଟଲ୍ ହେଇଯିବ, ଏପରି ଆମେ ଭାବୁ। କିନ୍ତୁ ଆଜି ଅନେକ ଯୁବକ ଯୁବତୀ ଡିଗ୍ରୀ ସାରିଲା ପରେ ମଧ୍ୟ ସେମାନେ ହତାଶ ନିରାଶ ଅବସ୍ଥାରେ ଅଛନ୍ତି। ତେବେ ଆସନ୍ତୁ ଆମମାନେ ଚିନ୍ତା କରିବା, ପ୍ରକୃତରେ ସଫଳତା ଆମମାନେ ପାଇବା କିପରି, ଯୌବନାବସ୍ଥାରେ ଆମମାନେ ସଫଳ ପାଇବା କିପରି। ଆମମାନେ ଯଦି ଦାନିଏଲଙ୍କ ଜୀବନ ଦେଖୁ, ତାର 1:1 ପଦରେ ଲେଖାଯାଏ, ଦାନିଏଲ ପୁସ୍ତକ ତାର 1:1 ପଦରେ ଲେଖାଯାଏ, ଯିହୁଦା ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା ଏବଂ ଯିରୂଶାଲମର ଲୋକମାନଙ୍କୁ ବନ୍ଦୀ କରି ବାବିଲୋନକୁ ନେଇଗଲା। ଯେତେବେଳେ ସେ ବାବିଲୋନକୁ ନେଇଗଲେ, ସେ ମଧ୍ୟରେ 3 ଜଣ ଯୁବକ ଥିଲେ, ଆଉ ଦାନିଏଲ ମଧ୍ୟରୁ ସେମାନଙ୍କ ମଧ୍ୟରୁ ଜଣେ। ଆଉ ଦାନିଏଲ ଜଣେ ଯୁବକ ବନ୍ଦୀ ଅବସ୍ଥାରେ ଭବିଷ୍ୟତ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଅଟେ। ବେଳେବେଳେ ଯୁବକ ଯୁବତୀ ଆମମାନଙ୍କ ଜୀବନରେ ଭବିଷ୍ୟତ ଆମମାନଙ୍କ ପାଇଁ ଅନ୍ଧାର ଦିଶେ। ତେବେ କିପରି ଆମେ ଏ ପ୍ରକାର ସମସ୍ୟାରୁ ମଧ୍ୟ ଆମମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବା? ଆସନ୍ତୁ ଆମମାନେ ଚର୍ଚ୍ଚା କରିବା ଦାନିଏଲ କିପରି ଏକ ମହାନ ବ୍ୟକ୍ତି ଆଉ ଏକ ରାଜ୍ୟର ଏକ ମହାନ ପଦରେ ସେ କିପରି ନିଯୁକ୍ତି ପାଇପାରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ସଫଳତାରେ ପହଞ୍ଚିବା ନିମନ୍ତେ ପ୍ରଥମ ସୋପାନ ହେଲା ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ବା ନିଜକୁ ନିଶାଦ୍ରବ୍ୟ ଦ୍ୱାରା ଅଶୁଚି ନ କରିବା। ପ୍ରତ୍ୟେକ ଯୁବକ ଯୁବତୀ ପ୍ରଥମ ସୋପାନ ହେଲା ନିଶାଦ୍ରବ୍ୟ ଦ୍ୱାରା ନିଜକୁ ଅଶୁଚି କରିବା ସମ୍ପୂର୍ଣ୍ଣ ରୂପେ ଜାଣିବା ଆବଶ୍ୟକ। ସମ୍ପୂର୍ଣ୍ଣ ରୂପେ ସେମାନେ ନିଶାଦ୍ରବ୍ୟ ଦ୍ୱାରା ନିଜକୁ ଅଶୁଚି ନ କରିବା ଦରକାର। ଯଦି ଆମେ ତାର 1:8ରେ ଯଦି ଦେଖୁ, ଯେତେବେଳେ ବାବିଲୋନକୁ ତାଙ୍କୁ ନିଆଗଲା, ସେତେବେଳେ ସେମାନଙ୍କୁ ନିଶାଦ୍ରବ୍ୟର ଖାଦ୍ୟ ଭୋଜନ କରିବାକୁ ଦିଆଗଲା, କିନ୍ତୁ ଦାନିଏଲ ମନା କଲେ। ତାର 1:8ରେ ଏପରି ଲେଖାଯାଏ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ଆଉ ସେ ନିଶାଦ୍ରବ୍ୟ ପାନ କଲେ ନାହିଁ। ଆଜି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ପର୍ବପର୍ବାଣୀରେ ଅନେକ ନିଶାଦ୍ରବ୍ୟ ପାଳନ କରନ୍ତି। ବଡ଼ ଦିନରେ ନିଶାଦ୍ରବ୍ୟ ପାନ ନ କରି ଡାନ୍ସ ନ କଲେ ଏହା ବଡ଼ ଦିନ ହୁଏନି ବୋଲି କେତେ କହନ୍ତି। ନୂଆ ଦିନରେ କେତେକ ଯଦି ନିଶାଦ୍ରବ୍ୟ ପାନ ନ କରନ୍ତି, ତେବେ କହନ୍ତି ପର୍ବପର୍ବାଣୀରେ ଟିକେ ହେବା ଦରକାର। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ରୂପେ କୁହେ, ସଫଳତାରେ ପହଞ୍ଚିବା ନିମନ୍ତେ ନିଶାଦ୍ରବ୍ୟ ଠାରୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ଉଚିତ। ତିତସ ତାର 2:3ରେ ଏପରି ଲେଖାଯାଏ, ମଦ୍ୟପାନରେ ଆସକ୍ତ ହୁଅ ନାହିଁ। ବାଇବଲ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନର ବିରୋଧୀ ଅଟେ। ପାନ ପରଖା ଯାହା ବି ଆମେ ନିଶାଦ୍ରବ୍ୟ ଆମମାନେ ସେବନ କରୁଅଛୁ, ତାହାକୁ ବନ୍ଦ କରିବା ଉଚିତ ସଫଳତା ପାଇବା ନିମନ୍ତେ। ତେଣୁ ପରମେଶ୍ୱର ସେମାନଙ୍କୁ ବିଦ୍ୟା, ବୁଦ୍ଧି ଓ ଜ୍ଞାନ ଦେଲେ। ତାର 17 ପଦରେ ଯଦି ଆମେ ଦେଖୁ, ତାର 1:17 ପଦରେ, ଆଉ ପରମେଶ୍ୱର ସେଇ ଚାରି ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ତେଣୁ ପରମେଶ୍ୱର ସେମାନଙ୍କୁ ଦେଲେ। ତେଣୁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏସବୁ ଠାରୁ ଆମମାନଙ୍କୁ ଦୂରରେ ରହିବା ଆବଶ୍ୟକ, ଯଦ୍ୱାରା ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦେବେ। ଯଦ୍ୱାରା ତାର 1ର 20ରେ ଯଦି ଆମମାନେ ଦେଖୁ, ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେକୌଣସି କଥା ରାଜା ସେମାନଙ୍କୁ ପଚାରିଲେ, ସେ ସକଳ ବିଷୟରେ ସେ ଆପଣା ସମଗ୍ର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲେ। ପରମେଶ୍ୱର ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କଲେ, 10 ଗୁଣ ଅଧିକ। ଯେଉଁମାନେ ନିଶାଦ୍ରବ୍ୟ ପାନ କରୁଥିଲେ, ସେମାନଙ୍କ ଠାରୁ ପ୍ରଭୁ ସେମାନଙ୍କୁ ଉତ୍ତମ ସୁସ୍ଥ ଶକ୍ତି ସ୍ୱାସ୍ଥ୍ୟ ଦେଲେ, 10 ଗୁଣ ଅଧିକ ସେମାନଙ୍କୁ ଦେଲେ। ତେଣୁ ଆମମାନଙ୍କ ଜୀବନରେ ନିଶାଦ୍ରବ୍ୟ ଦ୍ୱାରା ନିଜକୁ ଅଶୁଚି କରିବା ନୁହଁ। ନିଶାଦ୍ରବ୍ୟ ଦ୍ୱାରା ନିଜକୁ ଅଶୁଚି କରିବାକୁ ସମ୍ପୂର୍ଣ୍ଣ ରୂପେ ବାଇବଲ ବିରୋଧୀ କରେ। ଦ୍ୱିତୀୟ ବିଷୟ, ନିଗୂଢ଼ ବିଷୟ ଜାଣିବା ପାଇଁ ସ୍ୱର୍ଗସ୍ଥ ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ତାର 1ର 16ରୁ 19 ଯଦି ଆମେ ପଢ଼ୁ, ଦେଖିପାରିବା ଆମେମାନେ ସେଠାରେ ତାର 2ର 16ରୁ 19, ଯେତେବେଳେ ରାଜା ଗୋଟେ ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନ ସେ ଭୁଲିଗଲେ, ସେତେବେଳେ ରାଜ୍ୟର ସମସ୍ତ ମନ୍ତ୍ରବେତ୍ତାମାନଙ୍କୁ ଡକାଇ ଦିଆଗଲା, ଜ୍ଞାନୀମାନଙ୍କୁ ଡକାଇ ଦିଆଗଲା। ଯଦି ଏହି ସ୍ୱପ୍ନର ଅର୍ଥ ଏବଂ ସ୍ୱପ୍ନ ଯଦି ତୁମେମାନେ ନ କୁହ, ତାହେଲେ ତୁମମାନଙ୍କୁ ସମସ୍ତଙ୍କୁ ମାରି ଦିଆଯିବ। ସେତେବେଳେ ଦାନିଏଲ ଠିଆ ହେଲେ ପରମେଶ୍ୱରଙ୍କ ନାମରେ। ତାର 2ର 16 ଠାରୁ ଆମେମାନେ ଯଦି ପଢ଼ୁ, ସେଠାରେ ଆମେ ଦେଖିପାରିବା, ଏଥିରେ ଦାନିଏଲ ରାଜାଙ୍କ ନିକଟକୁ ଯାଇ ଆପଣା ପାଇଁ ଗୋଟେ ସମୟ ନିରୂପଣ କରିବାକୁ ପ୍ରାର୍ଥନା କଲେ। ତାହା କଲେ ମହାରାଜାଙ୍କ ନିକଟରେ ସ୍ୱପ୍ନର ଅର୍ଥ ପ୍ରକାଶ କରିବ ବୋଲି ସେ କହିଲେ। ଏଥିରେ ଦାନିଏଲ ଆପଣା ଗୃହକୁ ଗଲେ, ଆଉ ସେ ତାହାଙ୍କ ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗେ ବିନଷ୍ଟ ନ ହୋଇବେ, ଏଥିପାଇଁ ଏହି ନିଗୂଢ଼ ବିଷୟ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନାନ୍ୟ, ମିଶାଏଲ ଓ ଅସରିୟକୁ ସେହି ବୃତ୍ତାନ୍ତ ଜଣାଇଲେ। ସେହି ଗୁପ୍ତ ବିଷୟ ଜାଣିବା ପାଇଁ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଦ୍ୱିତୀୟ ବିବରଣୀ 29ର 29 ଯଦି ଆମେମାନେ ଦେଖୁ, ସେଠାରେ ଲେଖାଯାଏ, ଗୁପ୍ତ ବିଷୟ ସଦାପ୍ରଭୁ ଜଣାନ୍ତି। ଦ୍ୱିତୀୟ ବିବରଣ ତାର 29ର 29ରେ ଆମେ ଯଦି ଦେଖୁ, ସେଠାରେ ବହୁତ ସୁନ୍ଦର ଭାବେ ଦେଖାଯାଏ, ଗୁପ୍ତ ବିଷୟ ସଦାପ୍ରଭୁଙ୍କର, ଆଉ ଯେଉଁମାନେ ତାଙ୍କର ଶରଣାପନ୍ନ, ଯେଉଁମାନେ ତାଙ୍କର ଶରଣ ନିଅନ୍ତି, ପ୍ରଭୁ ସେମାନଙ୍କୁ ସେ ଗୁପ୍ତ ବିଷୟ ଜଣାନ୍ତି। 29ର 29ରେ ଏପରି ଲେଖାଯାଏ, ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଅଧିକାର। ଗୁପ୍ତ ବିଷୟ ପରମେଶ୍ୱରଙ୍କର ଅଧିକାର। ଆମମାନଙ୍କ ଜୀବନରେ ଅନେକ ବିଷୟ ଆମେ ଜାଣିନଥାଉ, କିନ୍ତୁ ଯଦି ଆମେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ଯଦି ତାଙ୍କୁ ଯଦି ଆମେ ପଚାରୁ, ତେବେ ସେ ଗୁପ୍ତ ବିଷୟ ସେ ଆମମାନଙ୍କୁ ଜଣାଇବେ। ଆମମାନଙ୍କ ଜୀବନରେ ଅନେକ ଗୁପ୍ତ ବିଷୟ ପ୍ରଭୁ ଯେଉଁମାନେ ତାଙ୍କ ନିକଟରେ କଥାବାର୍ତ୍ତା କରନ୍ତି, ପ୍ରାର୍ଥନା ଜୀବନଯାପନ କରନ୍ତି, ପ୍ରଭୁ ସେମାନଙ୍କୁ ଜଣାନ୍ତି। ତୃତୀୟ ବିଷୟ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ କାର୍ଯ୍ୟର ସଫଳତା ପରେ। ତାର 20 ପଦରେ ଯଦି ଦେଖୁ, ଯେତେବେଳେ ପରମେଶ୍ୱର ଦାନିଏଲଙ୍କୁ ସେ ସ୍ୱପ୍ନର ଅର୍ଥ କହିଲେ, ତାପରେ ଦାନିଏଲ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆରମ୍ଭ କଲେ। ତୃତୀୟ ବିଷୟ, ପରମେଶ୍ୱର ଯେତେବେଳେ ଆମକୁ ଛୋଟ ଛୋଟ ବି ସଫଳତା ଦିଅନ୍ତି, ଆମମାନଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। କିନ୍ତୁ ଆମେ ଛୋଟ ଛୋଟ ସଫଳତା ପାଇଲା ପରେ ଆମେ ପଛକୁ ଫେରିଯାଉ, ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇନଥାଉ। ଏହା ଭୁଲ ଅଟେ। ତାର 20ରେ ଏପରି ଲେଖାଯାଏ, ତାର 19ରେ ଏପରି ଲେଖାଯାଏ, ଅନନ୍ତର ରାତ୍ରିକାଳୀନ ଦର୍ଶନରେ ସେଇ ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା, ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଧନ୍ୟବାଦ କଲେ। ଆମମାନଙ୍କ ଜୀବନରେ ଛୋଟ ହଉ ବା ବଡ଼ ହଉ, ଯାହା ବି ସଫଳତା ପ୍ରଭୁ ଆମମାନଙ୍କୁ ଦିଅନ୍ତି, ଯାହା ବି ପରମେଶ୍ୱର ଆମମାନଙ୍କ ଜୀବନରେ ଉପକାର କରନ୍ତି, ମଙ୍ଗଳ କରନ୍ତି, ଯାହା ବି ସାହାଯ୍ୟ କରନ୍ତି, ଆମମାନଙ୍କୁ ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ଆବଶ୍ୟକ। ଏହା ଏକ ସଫଳତାର ସୋପାନ ଅଟେ। ତାର ଚତୁର୍ଥ ବିଷୟ ହେଲା, ସଦାପ୍ରଭୁଙ୍କ ମହାନତା ପ୍ରଚାର କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆମକୁ କି ପ୍ରକାର ଭାବେ ଆଶୀର୍ବାଦ କଲେ ଏବଂ କି ପ୍ରକାର ଭାବେ ଆମକୁ ସାହାଯ୍ୟ କଲେ, ଏହା ଆମ୍ଭମାନଙ୍କୁ ଅନ୍ୟମାନଙ୍କ ନିକଟରେ କହିବା ଆବଶ୍ୟକ ଅଟେ ଏବଂ ତାଙ୍କର ମହାନତା ଲୋକମାନଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ ଅଟେ। ତାହା ହେଉଛି ସଫଳତାର ଏକ ରାସ୍ତା। ତାର 2ର 21ରୁ ଯଦି 23 ଯଦି ଆମେ ପଢ଼ୁ, ତେବେ ଆମେ ଦେଖିପାରିବା ଦାନିଏଲ କିପରି ସେ ସଦାପ୍ରଭୁଙ୍କର ବିଷୟରେ ସେ ପ୍ରଚାର କରୁଛନ୍ତି।
ତାର 21ର 23ରେ ଏପରି ଲେଖାଯାଏ, ଆଉ ସଦାପ୍ରଭୁଙ୍କ ବିଷୟରେ ସେ କି ପ୍ରକାର ଭାବେ ସେ ପ୍ରଚାର କରୁଛନ୍ତି। ଆଉ ସେ କାଳ ଓ ଋତୁ ପରିବର୍ତ୍ତନ କରନ୍ତି, ସେ ରାଜଗଣକୁ ପଦଚ୍ୟୁତ କରନ୍ତି ଓ ରାଜଗଣକୁ ପଦସ୍ଥ କରନ୍ତି। ସେ ଜ୍ଞାନୀମାନଙ୍କୁ ଜ୍ଞାନ ଓ ବୁଦ୍ଧିମନ୍ତମାନଙ୍କୁ ବିବେଚନା ଦିଅନ୍ତି। ସେ ଗଭୀର ଓ ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି, ଅନ୍ଧକାରରେ ଯାହା ଅଛି ତାହା ସେ ଜଣାନ୍ତି ଓ ତାହାଙ୍କ ନିକଟରେ ଜ୍ୟୋତି ବାସ କରଇ। ହେ ମୋର ପିତୃପୁରୁଷଗଣର ପରମେଶ୍ୱର, ମୁଁ ତୁମର ଧନ୍ୟବାଦ ଓ ପ୍ରଶଂସା କରୁଅଛି। ତୁମେ ମୋତେ ଜ୍ଞାନ ଓ ସାମର୍ଥ୍ୟ ଦେଇଅଛ ଓ ତୁମ୍ଭ ନିକଟରେ ଆମ୍ଭମାନଙ୍କର ପ୍ରାର୍ଥିତ ବିଷୟ ଏବେ ମୋତେ ଜଣାଇଅଛ, କାରଣ ତୁମ୍ଭେ ରାଜାର କଥା ଆମ୍ଭମାନଙ୍କୁ ଜଣାଇଅଛ। ତେଣୁ ଚତୁର୍ଥ ବିଷୟ, ସଦାପ୍ରଭୁଙ୍କର ଗୌରବ ଆମମାନଙ୍କୁ ପ୍ରଚାର କରିବା ନିତାନ୍ତ ଆବଶ୍ୟକ ଅଟେ। ପଞ୍ଚମ ବିଷୟ ହେଲା, ପଞ୍ଚମ ସୋପାନ ହେଲା, କୌଣସି ମୂର୍ତ୍ତି ପୂଜା କରିବ ନାହିଁ ବା କୌଣସି ଦେବଦେବତା ଆଗରେ ନିଜକୁ ଦଣ୍ଡବତ ବା ମୁଣ୍ଡ ନୁଆଇବ ନାହିଁ। ତାର 3ର 11 ପଦରେ ଯଦି ଆମେ ଦେଖୁ, ଏକ ବିଶାଳ ପ୍ରକାଣ୍ଡ ମୂର୍ତ୍ତି ପ୍ରତିମା ନିର୍ମାଣ କରାଗଲା ଏବଂ ସେମାନଙ୍କୁ ପୂଜା ବା ନତମସ୍ତକ କରିବାକୁ ସେମାନଙ୍କୁ କୁହାଗଲା, କିନ୍ତୁ ସେମାନେ ଡରିଲେ ନାହିଁ। ତାର 5ରେ ଏପରି ଲେଖାଯାଏ, ଯେଉଁ ସମୟରେ ତୁମେ ଶୃଙ୍ଗ ବଣି ବିଂସା ଶୃଙ୍ଗ ବଂଶୀ ବୀଣା ଓ ଚତୁସ୍ତନ୍ତୀ ନେବଲ ମୃଦଙ୍ଗ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମେମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ପୁଣି ଯେକୌଣସି ଲୋକ ମୁହଁ ମାଡ଼ି ପ୍ରଣାମ ନ କରିବ, ସେ ସେହି ଦଣ୍ଡରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଏହେତୁ ଯେତେବେଳେ ସମସ୍ତ ଲୋକ ଶୃଙ୍ଗ ବଂଶୀ ବୀଣା ଚତୁସ୍ତନ୍ତୀ ନେବଲ ଓ ସବୁ ପ୍ରକାର ବାଦ୍ୟ ଶୁଣିଲେ, ସେତେବେଳେ ସମସ୍ତ ଲୋକ ଗୋଷ୍ଠୀୟ ବର୍ଗ ଓ ଭାଷାବାଦୀମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କଲେ। କିନ୍ତୁ 11 ପଦରେ ଯଦି ଆମେ ଦେଖୁ, ତାର 3ର 11ରେ, ପୁଣି ଯେକୌଣସି ଲୋକ ଉବୁଡ଼ ହୋଇ ପ୍ରଣାମ ନ କରିବ, ସେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। କିନ୍ତୁ ଏମାନେ ସେହି ପ୍ରତିମା ସମ୍ମୁଖରେ ନିଜର ମସ୍ତକକୁ ନତ କଲେ ନାହିଁ। ଯାହା ବି ହଉ, ଆମମାନଙ୍କୁ ମୂର୍ତ୍ତି ପୂଜା କରିବାକୁ ହେବ ନାହିଁ। ସଫଳତାର ଶୀର୍ଷକରେ ଯଦି ଆମେମାନେ ପହଞ୍ଚିବାକୁ ଚାହୁଁ, ତେବେ ଆମମାନଙ୍କୁ ମୂର୍ତ୍ତି ପୂଜା ଠାରୁ ଦୂରେଇ ରହିବା ଆବଶ୍ୟକ। ତାର ଷଷ୍ଠ ସୋପାନ ହେଲା, ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରିବା ଆବଶ୍ୟକ। ତାର 3ର 17 ପଦରେ ଯଦି ଦେଖୁ, ଏପରି ଲେଖାଯାଏ, ଯେବେ ସେପରି ହୁଏ, ତେବେ ଆମେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ, ଆମେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଶେଷରେ ସେ ଯୁବକମାନେ ଏପରି କହୁଛନ୍ତି, ଯଦି ଆମକୁ ସଦାପ୍ରଭୁ ପରମେଶ୍ୱର ଆମକୁ ରକ୍ଷା କରନ୍ତୁ କିମ୍ବା ନ କରନ୍ତୁ, ଆମେମାନେ ମୂର୍ତ୍ତି ପୂଜା କରିବୁ ନାହିଁ। ଏହାର ଅର୍ଥ ସମ୍ପୂର୍ଣ୍ଣ ରୂପେ ଜୀବନର ପ୍ରତିଟି କ୍ଷଣରେ ଆମକୁ ସଦାପ୍ରଭୁଙ୍କ ଉପରେ ଭରସା ରଖିବା ଆବଶ୍ୟକ। ତେଣୁ ଭକ୍ତ କହୁ କହୁ ଲେଖୁ ଲେଖୁ ଲେଖିଲେ, ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଏହା ଗୋଟେ ଖ୍ରୀଷ୍ଟିଆନ ଜୀବନର ଆଶା ହେବା ଆବଶ୍ୟକ। ତେଣୁ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବାକୁ ହେଲେ ସଦାପ୍ରଭୁଙ୍କ ଉପରେ ଭରସା ରଖିବା ଆବଶ୍ୟକ। ସପ୍ତମ ସୋପାନ ହେଲା, ଦୃଢ଼ ସଂକଳ୍ପ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଏବଂ ମରିବା ନିମନ୍ତେ କରିବା ଆବଶ୍ୟକ। ତାର 3 ଅଧ୍ୟାୟ ତାର 18 ପଦ ଯଦି ଆମେ ପଢ଼ୁ, ଆମେ ଜାଣିପାରିବା। 3 ଅଧ୍ୟାୟ 18 ପଦରେ ଏପରି ଲେଖାଯାଏ, ସେମାନେ ଏପରି କହନ୍ତି, ମାତ୍ର ଯେବେ ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର ନ କରନ୍ତି, ତେବେ ହେ ମହାରାଜ, ଆମମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣା ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଏକ ଦୃଢ଼ ସଂକଳ୍ପ, କେତେଥର ପଡ଼ିଗଲେ ମଧ୍ୟ ସଫଳତା ପାଇବା ନିମନ୍ତେ ପୁନର୍ବାର ଉଠି ଆଗକୁ ଚାଲିବା ଆବଶ୍ୟକ। ଦୃଢ଼ ସଂକଳ୍ପ ନିତାନ୍ତ ଆବଶ୍ୟକ ଜଣେ ସଫଳତା ପାଇବା ନିମନ୍ତେ। ତାର 23 ପଦରେ ଏପରି ଲେଖାଯାଏ, କ'ଣ ହେଲା ତାପରେ? ପୁଣି ଶଦ୍ରକ, ମୈଶକ, ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲେ। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମେମାନେ କି ତିନି ଲୋକକୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲେ, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ। ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ, ଅବେଦନଗୋ, ତୁମେମାନେ ବାହାରୁ ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନି ମଧ୍ୟରୁ ବାହାରି ହୋଇ ଆସିଲେ। ପୁଣି କ୍ଷତିପାଳ, ରାଜ ପ୍ରତିନିଧି, ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ, କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ହିଁ ଦଗ୍ଧ ହୋଇନାହିଁ, ଅଥବା ସେମାନଙ୍କର ପାଇଜାମା ବିକୃତି ହୋଇନାହିଁ, କିଅବା ସେମାନଙ୍କ ଶରୀରର ଅଗ୍ନିର ଗନ୍ଧ ନାହିଁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଉପରେ ଭରସା ରଖୁ, ସେ ଆମ୍ଭମାନଙ୍କର ଯତ୍ନ ନେବେ। ପ୍ରଭୁ ଆମମାନଙ୍କର ଯତ୍ନ ନିଅନ୍ତି ଯଦି ଆମମାନେ କୌଣସି ମୂର୍ତ୍ତି ପୂଜା ନ କରୁ। ବାଇବଲ ଆମମାନଙ୍କୁ ସମ୍ପୂର୍ଣ୍ଣ ଏବଂ ସ୍ୱଚ୍ଛ ଭାବେ ଶିକ୍ଷା ଦିଏ, ମୂର୍ତ୍ତି ପୂଜା ଜଣେ ଖ୍ରୀଷ୍ଟିଆନ କରିବା ବାଇବଲ ବିରୋଧୀ ଅଟେ। ସପ୍ତମ ବିଷୟ ହେଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଆଉ ଅଷ୍ଟମ ବିଷୟ ହେଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ତାର 4 ଅଧ୍ୟାୟ ଯଦି 8 ପଦ ଯଦି ଆମେମାନେ ଦେଖୁ, ଏପରି ଲେଖାଯାଏ, ମାତ୍ର ଅବଶେଷରେ ମୋ ଦେବତାର ନାମ ଅନୁସାରେ ବେଲ୍ଟଶତ୍ସର ନାମ ବିଶିଷ୍ଟ ଦାନିଏଲ, ବେଲ୍ଟଶତ୍ସର ନାମ ବିଶିଷ୍ଟ ଦାନିଏଲ ମୋ ନିକଟକୁ ଆସିଲେ। ତାଙ୍କ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ପୁଣି ମୁଁ ତାଙ୍କୁ ସ୍ୱପ୍ନଟି ଜଣାଇ କହିଲି। ଆଜି ଲୋକମାନେ ଆମମାନଙ୍କୁ କ'ଣ ବୋଲି କହୁଛନ୍ତି? ହେ ଦେଖ, ଗୋଟେ ମଦୁଆ ଗୋଟେ ଆସୁଅଛି। ହେ ଦେଖ, ଇଏ କଳିର ବୀଜ ବୁଣିବା ଲୋକ ଗୋଟେ ଆସୁଅଛି। ଇଏ ଯେତେବେଳେ ବି ଆଇବ, ଯେଉଁଠି ବି ଆଇବ, କଳି ଲଗେଇଦେବା ଲୋକ ଇଏ ଗୋଟେ। ହେ ଦେଖ, ଗୋଟେ ମଦୁଆ ଗୋଟେ ଆସୁଅଛି। ଲୋକମାନେ ଆମକୁ କ'ଣ କହି ଡାକୁଅଛନ୍ତି? କ'ଣ ଲୋକମାନେ ଆମକୁ କହୁଛନ୍ତି ଏହାଙ୍କ ମଧ୍ୟରେ ଦେବଗଣର ଆତ୍ମା ଅଛି? ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆବଶ୍ୟକ। ପ୍ରାର୍ଥନା, ଗୀତ, ସ୍ତୋତ୍ର, ଧ୍ୟାନ, ଉପାସନାରେ ଯୋଗ ଦେଇ ଏକ ଆତ୍ମା ରୂପୀ ଆତ୍ମିକ ପୂର୍ଣ୍ଣ ଜୀବନ କାଟିବା ଆବଶ୍ୟକ। ତେବେ ଆମେମାନେ ସଫଳତାରେ ଯାଇ ପହଞ୍ଚିବା। ଯଦି ନବମ ବିଷୟ ଦେଖୁ, ସଦାପ୍ରଭୁଙ୍କ ବାକ୍ୟକୁ ନେଇ କେବେ ବି କମ୍ପ୍ରମାଇଜ କରିବେ ନାହିଁ। ତାର 4 ଅଧ୍ୟାୟ 24ରୁ 25 ପଦ ଯଦି ଆମେ ପଢ଼ୁ, ଏପରି ଲେଖାଯାଏ, ଯେତେବେଳେ ରାଜାଙ୍କର ବିଷୟରେ ଦାନିଏଲ ଜାଣିଲେ ରାଜାଙ୍କ ଉପରେ ଏକ ମହାନ ଦୁର୍ଘଟଣା ଘଟିବାକୁ ଯାଉଅଛି, ସେ ଯାଇ ସତ ସତ ରାଜାଙ୍କୁ ଯାଇ କହୁଛନ୍ତି। ରାଜାଙ୍କ ଅଧୀନରେ ଦାନିଏଲ ଅଛନ୍ତି, ଆଉ ରାଜାଙ୍କୁ ତାଙ୍କ ଜୀବନରେ ଦୁର୍ଘଟଣା ଯଦି କହିବା, ଏହା ଏକ ଅସମ୍ଭବ ବିଷୟ। କିନ୍ତୁ କୌଣସି ଲୋକଙ୍କ ନିକଟରେ ମଧ୍ୟ ସତ୍ୟତା କହିବା ନିମନ୍ତେ ଡରିବା ଆବଶ୍ୟକ ନୁହେଁ। ଯଦି ଆମେ ସତ୍ୟ କହୁ, ପ୍ରଭୁ ଆମମାନଙ୍କର ଭବିଷ୍ୟତ ମଙ୍ଗଳ କରିବେ ଆଉ ଆମମାନଙ୍କୁ ସଫଳତାର ଶୀର୍ଷକରେ ନେଇ ପହଞ୍ଚାଇବେ। ତାର 4ର 24 25 ଯଦି ଆମେ ପଢ଼ୁ, ଆମେ ଜାଣିପାରିବା, ହେ ମହାରାଜ, ଏହାର ଅର୍ଥ ଏହି, ଆଉ ମୋର ପ୍ରଭୁ ମହାରାଜ ବିଷୟରେ ସର୍ବୋପରିସ୍ଥଙ୍କ ନିରୂପଣ ଏହି, ଆପଣ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବେ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ଆପଣମାନଙ୍କର ବସତି ହେବ ଓ ବଳଦର ନ୍ୟାୟ ଆପଣଙ୍କୁ ତୃଣଭୋଜି କରାଯିବ, ଆଉ ଆପଣ ଆକାଶର କାକରେ ତିନ୍ତା ଯିବେ। ଏହି ରୂପେ ଆପଣଙ୍କ ଉପରେ ସାତ କାଳ ବହିଯିବ। ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟର କର୍ତ୍ତୃତ୍ୱ କରନ୍ତି, ଯାହାକୁ ତାହା ଦେବାକୁ ଇଚ୍ଛା କରିବେ ତାହାକୁ ସେ ତାହା ଦିଅନ୍ତି, ଏହା ଆପଣ ଜାଣିବେ। ଯେତେବେଳେ ନବୂଖଦନିତ୍ସରଙ୍କ ବିଷୟରେ ସେ ଦୁର୍ଘଟଣା ବିଷୟରେ, ତା ବିପଦ ବିଷୟରେ ସେ ଜାଣିଲେ, ସେ ବିଷୟରେ ମଧ୍ୟ ସେ କମ୍ପ୍ରମାଇଜ୍ କରିନାହାନ୍ତି। ଆଜିକାଲି ଲୋକମାନେ ଲୋକମାନଙ୍କୁ ମନପସନ୍ଦ କରିବା ନିମନ୍ତେ ଅନେକ ଅନେକ ମନପସନ୍ଦିଆ କଥା କହିଦିଅନ୍ତି। ପ୍ରଭୁ ସେମାନଙ୍କୁ ସଫଳ ଦେବେ ନାହିଁ। ଯାହା ଠିକ୍ ତାହା କହିବା ଆବଶ୍ୟକ। ଯଦି ଆମେ ଯାହା ଠିକ୍ ସଦାପ୍ରଭୁଙ୍କ ବାକ୍ୟକୁ ଯଦି ଆମେ କମ୍ପ୍ରମାଇଜ୍ କରୁନାହୁଁ, ରାଜାଙ୍କୁ ତାଙ୍କର ବିପଦ ବିଷୟରେ କହିବା ଅସମ୍ଭବ, ଏହା ଏକ ଭୟଙ୍କର ବିଷୟ ଅଟେ। କିନ୍ତୁ ଦାନିଏଲ ରାଜାଙ୍କର ଦୁର୍ଘଟଣା ବିଷୟରେ, ତାଙ୍କର ବିପଦ ବିଷୟରେ ଯାଇ କହୁଅଛନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ତାଙ୍କୁ ଏକ ରାଜ୍ୟର ଏକ ଉଚ୍ଚ ପଦବୀରେ ତାଙ୍କୁ ସେ ନିଯୁକ୍ତି କଲେ। ତାର ଦଶମ ନିୟମ, ଉପହାର ପ୍ରତି ଲୋଭ ହେବ ନାହିଁ।
ଲାଞ୍ଚ ପ୍ରତି ଲୋଭ ହେବ ନାହିଁ। ତାର 5 ଅଧ୍ୟାୟ 16 ଆଉ 17ରେ ଏପରି ଲେଖାଯାଏ, ମାତ୍ର ତୁମ୍ଭ ବିଷୟରେ ମୁଁ ଶୁଣିଅଛି ଯେ ତୁମ୍ଭେ ଅର୍ଥ ପ୍ରକାଶ ଓ ସନ୍ଦେହ ଭଞ୍ଜନ କରିପାର। ଏବେ ତୁମ୍ଭେ ଯଦି ଏହି ଲେଖା ପାଠ କରି ତହିଁର ଅର୍ଥ ମୋତେ ଜଣାଇପାର, ତେବେ ତୁମ୍ଭେ ବାଇଗଣିଆ ବର୍ଣ୍ଣର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ, ତୁମ୍ଭ କଣ୍ଠରେ ସୁବର୍ଣ୍ଣର ହାର ଦିଆଯିବ ଓ ତୁମ୍ଭ ରାଜ୍ୟରେ ତୃତୀୟ କର୍ତ୍ତା ହେବ। ସେତେବେଳେ ଦାନିଏଲ ରାଜାର ଛାମୁରେ ଉତ୍ତର କରି କହିଲା, ଆପଣଙ୍କ ଦାନ ଆପଣଙ୍କର ଥାଉ, ଆଉ ମୁଁ ଆପଣଙ୍କର ପୁରସ୍କାର ଅନ୍ୟକୁ ଦିଅ, ଆଉ ଆପଣଙ୍କର ପୁରସ୍କାର ଅନ୍ୟକୁ ଦିଅନ୍ତୁ। ତଥାପି ମୁଁ ମହାରାଜାଙ୍କ ଛାମୁରେ ଏହି ଲେଖା ପଢ଼ିବି ଓ ଅର୍ଥ ତାଙ୍କୁ ଜଣାଇବି। ଅନେକ ସମୟରେ ଆମେ ଲାଞ୍ଚ ପ୍ରତି ଆସକ୍ତ ହୋଇଥାଉ, କିନ୍ତୁ ଉପହାର ପ୍ରତି ଦାନିଏଲ ଆସକ୍ତ ନଥିଲେ। ଆଉ ଦାନିଏଲ ସତ୍ୟ କଥା କହିଲେ। ତାର 6ର 10 ପଦରେ ଶେଷ ବିଷୟ ଆମେ ଆଲୋଚନା କରିବା। ଶେଷ ବିଷୟ ତାର 11 ସୋପାନ ହେଲା, ତାର 6ର 10 ହେଲା ପ୍ରାର୍ଥନାମୟ ଜୀବନ କାଟିବା ଆବଶ୍ୟକ। ଜଣେ ଯଦି ସଫଳତାରେ ପହଞ୍ଚିବାକୁ ଚାହେଁ, ତେବେ ସେ ପ୍ରାର୍ଥନାମୟ ଜୀବନ କାଟିବା ଆବଶ୍ୟକ। ତାର 6 ଅଧ୍ୟାୟ 10 ପଦରେ ଏପରି ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲାମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରୁଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ତାଙ୍କ କୋଠରୀର ଝରକା ଜେରୁସାଲାମ ଆଡ଼େ ମେଲା ଥିଲା, ପୁଣି ସେ ପୂର୍ବେ ଯେପରି କରୁଥାନ୍ତି, ତାର ଅର୍ଥ ପ୍ରତିଦିନ ସେ ପ୍ରାର୍ଥନା କରୁଥିଲେ। ଜଣେ ସଫଳ ପ୍ରାପ୍ତ ଖ୍ରୀଷ୍ଟିଆନ ପ୍ରାର୍ଥନା ହେବ ତାର ସଫଳତା ପାଇଁ ରାସ୍ତା। ତେଣୁ ଯଦି ଆମେ ତାର 6ର 20 ଯଦି ଆମେ ଦେଖୁ, 6ର 20ରେ କି ପ୍ରକାର ଭାବେ ପରମେଶ୍ୱର ଦାନିଏଲଙ୍କୁ ବିପଦରୁ ଉଦ୍ଧାର କଲେ। ଆଉ ତାର 28 ପଦରେ ଯଦି ଆମେ ଦେଖୁ, ତାର 28 ପଦରେ ଏପରି ଲେଖାଯାଏ, ଏହି ରୂପେ ଦାନିଏଲ ଦାରିୟାବସର ରାଜତ୍ୱ କାଳରେ ପାରସିକ କୋରସର ରାଜତ୍ୱ କାଳରେ ଉନ୍ନତି ଲାଭ କଲେ। ଅନେକ ସମସ୍ୟା ଦେଇଗଲେ ଦାନିଏଲ, କିନ୍ତୁ ସେ ପ୍ରାର୍ଥନାମୟ ଜୀବନ କାଟିଲେ, ନିଜକୁ ଶୁଚି, ନିଜ ଶରୀରକୁ ସେ ଅଶୁଚି କଲେ ନାହିଁ। ସେ ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦ ଅର୍ପଣ କଲେ। ସେ ଦୃଢ଼ ସଂକଳ୍ପ ନେଲେ, ଯାହା ହେଲେ ମଧ୍ୟ ସେ କୌଣସି ମୂର୍ତ୍ତି ସମ୍ମୁଖରେ ସେ ନିଜକୁ ମୁଣ୍ଡ ନୁଆଇଲେ ନାହିଁ। ତେଣୁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଉଚ୍ଚ କରି ରାଜ୍ୟର ଏକ ମହାନ ପଦରେ ତାଙ୍କୁ ନିଯୁକ୍ତି କଲେ। ମୋର ଖ୍ରୀଷ୍ଟୀୟ ଯୁବକ ଯୁବତୀମାନେ, ଆସନ୍ତୁ, ଦାନିଏଲଙ୍କ ଜୀବନୀ ଆମମାନଙ୍କୁ ଉତ୍ତମ ଭାବେ ଶିକ୍ଷା ଦିଏ ଯେ ସେ କିପରି ଜଣେ ଯୁବକ ହେଲେ ମଧ୍ୟ ଏକ ମହାନ ଶୀର୍ଷକ ପଦରେ ଯାଇ ପହଞ୍ଚି ପାରିଲେ। ଯଦି ଆମମାନେ ଏଇ 12ଟି ସୋପାନ ଆମମାନଙ୍କ ଜୀବନରେ ଯଦି ଆମମାନେ ଗ୍ରହଣ କରୁ ଏବଂ ଲାଗୁ କରୁ, ଉପଯୋଗୀ ଯଦି ଆମମାନେ କରୁ, ଆମମାନଙ୍କ ଜୀବନ ମଧ୍ୟ ସଫଳ ହେବ। ଯେଉଁ ପରମେଶ୍ୱର ଦାନିଏଲଙ୍କ ଜୀବନକୁ ସଫଳତାରେ ନେଇ ପହଞ୍ଚାଇଲେ, ସେ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି। ଆମମାନେ ଯଦି ତାଙ୍କର ଶରଣାପନ୍ନ ହଉ ଏବଂ ଏଇ 12ଟି ସୋପାନ ଦେଇ ଯଦି ଆମମାନେ ଯାଉ, ଦାନିଏଲଙ୍କ ପରି ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କୁ ସଫଳତାର ଏକ ଶୀର୍ଷକରେ ନେଇ ଆମମାନଙ୍କୁ ପହଞ୍ଚାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ସେମାନଙ୍କ ଭବିଷ୍ୟତ ନିମନ୍ତେ ପ୍ରଭୁ ଆଶା ଦିଅନ୍ତୁ ଏବଂ ପ୍ରତ୍ୟେକଙ୍କ ଜୀବନର ଭବିଷ୍ୟତର କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ ଏବଂ ଏହି ବାକ୍ୟ ଦ୍ୱାରା ପ୍ରଭୁ ଆଗକୁ ବଢ଼ିବା ନିମନ୍ତେ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।